ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ଠିକ୍ ସେମିତି ପ୍ରକୃତି ମଧ୍ୟ ତା ରୂପ ପରିବର୍ତ୍ତନ କରେ, ପ୍ରକୃତିର ମଧ୍ୟ ରୂପର ପରିବର୍ତ୍ତନ ଘଟେ। ବେଳେବେଳେ ଝଡ଼ ମାଟିକୁ ଛୁଏଁ, କିଛି କ୍ଷୟ କରେ, କିଛି କ୍ଷତି କରେ ଏବଂ ସମୟ ମଧ୍ୟ ତାହାକୁ ଭରିଦିଏ। କାରଣ ସମୟ ହେଉଛି ସବୁଠୁ ବଡ଼ ଡାକ୍ତର, ଯିଏ ସମସ୍ତଙ୍କ ରୋଗ ଭଲ କରିପାରେ, ସବୁ ଘାକୁ ଶୁଖେଇ ପାରେ। ତେଣୁ ଈଶ୍ୱରଙ୍କ ଉପରେ ଭରସା ରଖିବା ଦରକାର। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଅକ୍ଟୋବର 10 2018, କନ୍ୟା 24 ଦିନ, ଆଶ୍ୱିନ ମାସ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛନ୍ତି 5:43, ସୂର୍ଯ୍ୟାସ୍ତ ହେଉଛନ୍ତି 5:24। ତିଥି ହେଉଛନ୍ତି ପ୍ରତିପଦା, ନକ୍ଷତ୍ର ହେଉଛନ୍ତି ଚିତ୍ରା 11:33 ପର୍ଯ୍ୟନ୍ତ। ତୁଳା ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରିବେ। ଆଜି କର୍କଟ ରାଶି ପାଇଁ ଘାତ ବାର, କୌଣସି ରାଶି ପାଇଁ ଆଜି ଘାତ ଚନ୍ଦ୍ର ନାହାନ୍ତି। ଆଜିର ଶୁଭ ସମୟ ହେଉଛନ୍ତି 7:14ରୁ 8:30 ମଧ୍ୟରେ। ଆଜିର ଅଶୁଭ ସମୟ 8:38ରୁ 10:06 ମଧ୍ୟରେ ରହିବେ, ଯେଉଁ ସମୟରେ ଶୁଭ କାର୍ଯ୍ୟ କରିବେ। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଆଜିର ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବ। ଜୀବନସାଥୀଙ୍କ ସହିତ ଆଜି ଅନେକ ମୁହୂର୍ତ୍ତ ଆପଣ ବିତେଇବେ। ପରିବାରରେ ହସ ଉଲ୍ଲାସ ଆନନ୍ଦର ଲହରୀ ଖେଳିଯିବ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 40%। ଆଜି ପାରିବାରିକ ଜୀବନରେ କିଛି ପରିମାଣରେ ଅଶାନ୍ତି ଅସନ୍ତୋଷ ଦେଖା ଦେଇପାରେ। କୌଣସି କଥାକୁ ନେଇକି କଥା କଟାକଟି ହେଇପାରେ। କୌଣସି ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। ପତି ପତ୍ନୀଙ୍କ ଭିତରେ କିଛି କଥାକୁ ନେଇ କଳହ ହେଇପାରେ। ଜାଣିବା ମିଥୁନ ରାଶି ସମ୍ପର୍କରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55%। ଦୂରସ୍ଥ ବନ୍ଧୁ, ଭଉଣୀ, ଭାଇ ବା ସାଙ୍ଗସାଥୀଙ୍କ ସମ୍ପର୍କୀୟ କିଛି ଶୁଭ ଖବର ଆଜି ଆପଣ ପାଇବେ। ବେପାରରେ ଲାଭ ହେବ, ଆର୍ଥିକ ଜୀବନ ଭଲ ରହିବ ଏବଂ ସ୍ୱାସ୍ଥ୍ୟଗତ ସୁସ୍ଥତା ଆପଣ ନିଶ୍ଚିତ ଭାବରେ ଲାଭ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ସାମାନ୍ୟ ମାନସିକ ଅଶାନ୍ତି ଦେଖା ଦେଇପାରେ, ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ, କିନ୍ତୁ ସବୁ ପରେ ଏକ ମାନସିକ ଶାନ୍ତିର କଥା ଆଜିର ଦିନରେ ଦେଖାଦେଉଛନ୍ତି। ଅନ୍ୟମାନଙ୍କର ସାହାଯ୍ୟ ସହାନୁଭୂତି ଆପଣଙ୍କୁ ଅଭିଭୂତ କରିବ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ କିଛି ଗୋଟିଏ କାର୍ଯ୍ୟ କରିବାର ପ୍ଲାନିଂ ହେବ, ସେ ପ୍ଲାନିଂ ମଧ୍ୟ ସଫଳ ହେବ। ନୂଆ କର୍ମ ପ୍ରାପ୍ତି ପାଇଁ କିଛି ରାସ୍ତା ନିଶ୍ଚିତ ଭାବରେ ଉନ୍ମୁକ୍ତ ହେବ। କିଛି ସମ୍ପର୍କ ତିଆରି ହେବ, ମଜବୁତ ହେବ। ଜାଣିବା କନ୍ୟା ରାଶି ସମ୍ପର୍କରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆଜି ବିଭିନ୍ନ ଦିଗରୁ ପଇସା ପତ୍ର ଆସିବାର ବାଟ ଉନ୍ମୁକ୍ତ ହେବ। ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତି କରିବାରେ ବା ଆଦାୟ କରିବାରେ ଆପଣ ସଫଳ ହେବେ। ମାନସିକ ଶାନ୍ତି ଦେଖାଦେବ, ପରିବାରରେ ହସ ଉଲ୍ଲାସ ଦେଖାଦେବ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଅନେକ ସମୟ ଘରେ ହିଁ କଟେଇବେ, ନିଜ ବନ୍ଧୁଙ୍କ ସହିତ କଟେଇବେ। ପାରିବାରିକ ଜୀବନରେ ଥିବା ବିବାଦର ଆଜି ଅନ୍ତ ଘଟିବ। କିଛି ଗୋଟିଏ ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ରଟି ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଜାଣିବା ବିଛା ରାଶି ସମ୍ପର୍କରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆର୍ଥିକ କ୍ଷୟର ଦିନଟି ଆଜି ଆପଣଙ୍କ ପାଇଁ, ଟିକେ ସତର୍କ ରହିବେ। ଅର୍ଥ ଆସିବାର ବାଟ ପାଇଁ କିଛି ବାଧା ସୃଷ୍ଟି ହେବ। ଆଜି କିଛି ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ସାମାନ୍ୟ ବାକ୍ସଂଯମ ରଖିବାର ଆବଶ୍ୟକତା ମଧ୍ୟ ଆଜିର ଦିନରେ ରହିଛନ୍ତି। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70%। ଆର୍ଥିକ ଦିଗଟି ଭଲ ରହିଲେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ନେଇକି ଆପଣ ଚିନ୍ତିତ ରହିବେ, ଆପଣଙ୍କର ଏବଂ ଆପଣଙ୍କ ପତ୍ନୀଙ୍କର। ସାମାନ୍ୟ ଆର୍ଥିକ ଦିଗଟି ଭଲ ରହିଲା ବେଳକୁ ଏଣେ କିଛି ସ୍କେୟାରସିଟି ମଧ୍ୟ ଦେଖାଦେବ ଆପଣଙ୍କ ଜୀବନରେ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50%। ଯେଉଁ ଛୁଆମାନେ କାମ ଖୋଜୁଛନ୍ତି ବା କର୍ମପ୍ରାପ୍ତି ପାଇଁ ଇଚ୍ଛା କରିଛନ୍ତି, ସେମାନଙ୍କ ପାଇଁ କର୍ମପ୍ରାପ୍ତିର ଗୋଟେ ନୂଆ ରାସ୍ତା ଈଶ୍ୱର ପ୍ରଦାନ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ ଏବଂ ନିଜର ବସ୍ଙ୍କ ସହିତ, ସହକର୍ମୀଙ୍କ ସହିତ ସମ୍ପର୍କ ମଜବୁତ ହେବ। କୁମ୍ଭ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଧାର୍ମିକ ଦିନଟି ଆଜି ଆପଣଙ୍କ ପାଇଁ। ନିଜ ପାଇଁ ଯେତିକି ସମୟ ନ ବାହାରିବ, ଅନ୍ୟମାନଙ୍କ ପାଇଁ ସେତିକି ସମୟ ବାହାର କରିବେ। ଆନନ୍ଦ ଉଲ୍ଲାସ ସମୟରେ ଆପଣ ରହିବେ। ଅନ୍ୟମାନଙ୍କର ସମ୍ମାନ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ ଏବଂ କିଛି ଗୋଟେ ନୂଆ ଦାୟିତ୍ୱ ଆପଣ ଲିଭେଇ ପାରନ୍ତି। ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ। ସାମାନ୍ୟ ବାକ୍ସଂଯମର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଈଶ୍ୱରଙ୍କ ଆଶୀର୍ବାଦରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଖାଦେବ।
ମାନ ସମ୍ମାନରେ ବୃଦ୍ଧି ଘଟିବ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟି ଆପଣଙ୍କୁ କହୁଛି। ଆଜି ଗୋଟିଏ ଦୀପରେ ଆପଣ ଘିଅ ପୂର୍ଣ୍ଣ କରିଦିଅନ୍ତୁ, ହାତରେ ବଳିଥିବା ଗୋଟେ ବଳିତା ତା ଦେହରେ ପକାନ୍ତୁ। ଦୀପଟି ଜଳି ସାରିଲା ପରେ ସେଇଥିରେ କିଛି ଆପଣଙ୍କର ମରିଚ 5ଟି ଖଣ୍ଡେ ପକାଇ ଦିଅନ୍ତୁ କିମ୍ବା 3ଟି କିମ୍ବା 7ଟି ପକାଇ ଦିଅନ୍ତୁ ଏବଂ ତାକୁ ନେଇକରି କୌଣସି ଓସ୍ତ ଗଛ ମୂଳେ ରଖିଦିଅନ୍ତୁ। କିଛି ବି ମାନସିକ ରଖନ୍ତୁ, ତାହା ଈଶ୍ୱରଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍।